ମୁଁ ଗୀତା, ବି ନ୍ୟୁଜ୍ ଓଡ଼ିଶା ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ ଯେ ଘରେ କେହି ନଥିବା ସମୟରେ ପ୍ରେମିକକୁ ଘରକୁ ଡାକି ପ୍ରେମିକା କରିଲା ଏପରି କାମ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆପଣ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ ଆଜିର ଏହି ଦୁନିଆରେ ଲୋକମାନଙ୍କ ପାଇଁ ଅନଲାଇନର ଆବଶ୍ୟକତା କେତେ ମାତ୍ରାରେ ରହିଛି ଏବଂ ଏହି ଯୁଗକୁ ଅନଲାଇନର ଯୁଗ ବୋଲି କହିଲେ କିଛି ବି ଭୁଲ ହେବ ନାହିଁ। ଆଜିକାଲି ତ ଲୋକମାନେ ସମସ୍ତ କାର୍ଯ୍ୟ ଅନଲାଇନ ଦ୍ୱାରା ହିଁ କରୁଛନ୍ତି। ଏପରି କିଛି କାମ ନାହିଁ କି ଆପଣମାନେ କହିବେ ଆଉ ତାହା ଅନଲାଇନ ମାଧ୍ୟମରେ ହେବା ସମ୍ଭବ ନୁହେଁ ବୋଲି। ତେବେ ଲୋକମାନେ ଘରେ ବସି ଫୋନ୍ ଦ୍ୱାରା ଅନଲାଇନ ମାଧ୍ୟମରେ ଅନେକ ସବୁ କାମ କରିପାରୁଛନ୍ତି। ଆଜିକାଲି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତେ ଅନଲାଇନ ସହ ଜଡ଼ିତ ଅଛନ୍ତି। ଆଜିକାଲି ତ ଲୋକମାନଙ୍କ ହାତରେ ମୋବାଇଲ ଫୋନ୍ ପଡ଼ିବା ମାତ୍ରେ ହିଁ ସେମାନେ ସମସ୍ତେ ସୋସିଆଲ ମିଡିଆରେ ବିଜି ରହୁଛନ୍ତି। ସୋସିଆଲ ସାଇଟ୍ରେ ପ୍ରତ୍ୟେକ ଦିନ ଯେଉଁ ହଜାର ହଜାର ଖବର ପ୍ରକାଶ ପାଇଥାଏ, ସେହି ସବୁ ଖବର ମଧ୍ୟରୁ ଅନେକ ଖବର ଆଜିକାଲିର ପିଲାମାନଙ୍କର ପ୍ରେମ ସମ୍ପର୍କରେ ମଧ୍ୟ ଥାଏ। ଆଜିକାଲି ଦୁନିଆରେ କିଏ ବା ପ୍ରେମ କରୁନି? ପାଖାପାଖି ସମସ୍ତେ ପ୍ରେମ କରନ୍ତି। ଅନେକ ନିଜ ନିଜର ପ୍ରେମିକ ବା ପ୍ରେମିକାକୁ ପାଇ ଖୁସିରେ ରହୁଛନ୍ତି, ଆଉ କିଛି କିଛି ତ ନିଜର ପ୍ରେମରେ ଧୋକା ମଧ୍ୟ ପାଉଛନ୍ତି। ଏହି ପ୍ରେମରେ ପିଲାମାନେ ଏପରି କିଛି କାମ କରିଯାଉଛନ୍ତି ଯାହାକି କରିବା ଉଚିତ ନୁହଁ, ଆଉ ନିଜର ଅଜଣାତରେ ହେଉ ବା ଜଣାତରେ ହେଉ ତାହାକୁ ରେକର୍ଡ କରି ସୋସିଆଲ ମିଡିଆରେ ଛାଡ଼ି ଦେଉଛନ୍ତି। ଏହାଦ୍ୱାରା ଉଭୟ ଝିଅ ଓ ପୁଅକୁ ଲୋକମାନେ ଅନେକ ଖରାପ ମଧ୍ୟ କହୁଛନ୍ତି। ବେଶୀ ଭୁଲ ହୋଇଥାଏ କଲେଜ ତଥା ସ୍କୁଲ ପିଲାମାନଙ୍କ ଠାରୁ। ଏସବୁକୁ ଆମେମାନେ ସୋସିଆଲ ମିଡିଆରେ ଅନେକ ସମୟରେ ଦେଖିବାକୁ ମଧ୍ୟ ପାଉଛୁ। ଏବେ ମଧ୍ୟ ସେହିପରି ଏକ ଭିଡ଼ିଓ ଦେଖିବାକୁ ମିଳିଛି, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ସେହି ସମ୍ପର୍କରେ ଶୁଣିଲେ ଆପଣ ହୁଏତ ବିଶ୍ୱାସ କରିପାରିବେ ନାହିଁ, ହେଲେ ତାହା ସତ୍ୟ ଅଟେ। ପ୍ରେମିକାର ଘରେ କେହି ନଥିଲା ଏବଂ ସେ ସେହି ସୁଯୋଗ ନେଇ ଏହି ଫାଇଦା ଉଠାଇବା ପାଇଁ ତାର ପ୍ରେମିକକୁ ଘରକୁ ଡାକିଥିଲା। ପ୍ରେମିକ ମଧ୍ୟ ପ୍ରେମିକାର ଘରକୁ ଆସିଥିଲା ଆଉ ଏହାପରେ ପ୍ରେମିକଟି ପ୍ରେମିକାର ମଥାରେ ସିନ୍ଦୁର ଦେଇ ବାହା ହୋଇଥିଲା। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କି ଏମାନେ ଦୁହେଁ ସ୍କୁଲର ଛାତ୍ରଛାତ୍ରୀ ଅଟନ୍ତି। ଝିଅଟି ଷଷ୍ଠ ଶ୍ରେଣୀରେ ପଢୁଛି ଆଉ ପୁଅଟି ଅଷ୍ଟମ ଶ୍ରେଣୀରେ। ଏହିସବୁ କଥାକୁ ଏମାନେ ନିଜେ ହିଁ ମୋବାଇଲରେ ରେକର୍ଡ କରିଛନ୍ତି ଏବଂ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି ଆଉ ଏହାକୁ ଦେଖିଲେ ଲୋକମାନେ ନିଜ ନିଜର ଅନେକ ପ୍ରକାର ମତ ମଧ୍ୟ ରଖିଛନ୍ତି। ତେବେ ବନ୍ଧୁଗଣ, ଏହି ଭିଡ଼ିଓ ଉପରେ ଆପଣମାନଙ୍କର ମତାମତ କ'ଣ ରହିଛି କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।